ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା କି ଭାଡ଼ି ଆମେ କିପରି ବନଉଛେ ବା ଷ୍ଟ୍ରକ୍ଚର ବା ସେଡ୍ ଆମେ ଯୋଉ କହୁଛେ, ତାକୁ ଆମେ କିପରି ବନଉଛେ, ସେଇଟା ଆମେ ଜାଣିବା। ଆଉ ବିଗତ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଥିଲି କି ନଡ଼ା କିପରି କାଟିବା, ତାପରେ ଟାଙ୍କି କିପରି ବନେଇଲା। ଆଜି ଆପଣଙ୍କୁ ବନେଇ ଦେଖେଇବି ଯେ ପୁରା ପ୍ରାକ୍ଟିକାଲ ଦେଖେଇବି କି କିପରି ଆମେ ସେଡ୍ ବା ଷ୍ଟ୍ରକ୍ଚର ବନଉଛେ। ଆସନ୍ତୁ ଦେଖିବା ଏବେ ଆମ ଷ୍ଟ୍ରକ୍ଚର କିପରି ବନଉଛେ। ଏ ଦେଖନ୍ତୁ ଷ୍ଟ୍ରକ୍ଚର। ଏଇ ଷ୍ଟ୍ରକ୍ଚରରେ ଆମେ ବେଡ୍ ପକେଇବା। ଏବେ ଆଉ ଡିଷ୍ଟାନ୍ସ କେମିତି କ'ଣ ନେବା, କେମିତି ମାପିବା, କେମିତି କ'ଣ କରିବା, ଏସବୁ ନର୍ମାଲି ଏକା ରଖାହେଇଛି। ଏବେ ମୁଁ ପୁରା ଫୁଲ୍ ବନେଇ ନାହିଁ, ବନେଇଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଏବେ ଖାଲି ଷ୍ଟ୍ରକ୍ଚର କେମିତି ବନା ହେଉଛି, ପ୍ରଥମ ଷ୍ଟାର୍ଟିଂରୁ ଜାଣିବା ଦରକାର କିପରି ବନା ହେଉଛି, ତାପରେ ଆମେ ଆଗକୁ ବଢ଼େଇବା। ଏବେ ଆମେ ଷ୍ଟ୍ରକ୍ଚର ମାପିବା ଏବଂ ଦେଖିବା କେମିତି କ'ଣ, କେତେ ଲମ୍ବା, କେତେ ଚଉଡ଼ା, କେତେ ହାଇଟ୍ ଅଛି। ଇଏ ହେଉଛନ୍ତି ମୋର ସାଙ୍ଗ ସହଯୋଗୀ, ମୋତେ ସବୁ କାମରେ ସହଯୋଗ କରନ୍ତି। ତାଙ୍କ ନାଁ କୃଷ୍ଣଚନ୍ଦ୍ର ପାତ୍ର। ଆଉ ମୋତେ ସହଯୋଗ କରୁଛନ୍ତି ସବୁ କାମରେ ମୋର ସହଯୋଗ। ଏବେ ଆମେ ମାପିବାରେ ମଧ୍ୟ ସହଯୋଗ କରିବେ, ବେଡ୍ ପକେଇଲା ବେଳେ ସହଯୋଗ କରନ୍ତି। ଭାଇକି ଡାକିଲେ କେବେ ବି ମନା କରନ୍ତି। ଏଠୁ ତାଙ୍କ ଘରଟା ହେଉଛି 2-3 କିଲୋମିଟର, ଗାଡ଼ି ନେଇକି ଆସନ୍ତି, ମୋତେ ସହଯୋଗ ବହୁତ କରିଛନ୍ତି, ଆଗକୁ ମଧ୍ୟ ସହଯୋଗ କରିବେ। ଭାଇ, ତମେ କ'ଣ କହିବ?
ନାଇଁ, ଭାଇ ଜଣେ କରୁଛନ୍ତି, ତାଙ୍କୁ ଉତ୍ସାହିତ କରିବା ପାଇଁ ମୁଁ ସବୁବେଳେ ତାଙ୍କ ସପୋର୍ଟରେ ଥାଏ। ଆଉ ଆଜି ଦେଖିବା ସେ ଆଉ ନୂଆ କିଛି ଆପଣମାନଙ୍କୁ ଶିକ୍ଷା ଦାନ କରିବେ। ଠିକ ଅଛି, ଚାଲ।
ଯିବା ମାପିବା ଏବେ କେମିତି ମପା ହେଇଛି। ଏବେ ଦେଖିବା ଚଉଡ଼ା କେତେ ଅଛି। ଚଉଡ଼ା ଭାଇ କେତେ ଧରନ୍ତୁ, ଖୁଣ୍ଟରେ ଧରନ୍ତୁ, ହଁ ବାସ୍। ଦେଖନ୍ତୁ, ଆଉ ଚଉଡ଼ା ଅଛି ଆପଣଙ୍କର 13 ଫୁଟ, 13 ଅଛି, 13 ଫୁଟ। ଏବେ ଲମ୍ବା ଦେଖିବା କେତେ ଅଛି। ଲମ୍ବା ଭାଇ ସେ କଣ ଧରନ୍ତୁ, ପୁରା ସେ କଣ ଲାଷ୍ଟ। ଦେଖନ୍ତୁ 45 ଫୁଟ, ଏଟା ଫୁଟରେ ମପା ହଉଛି ଆଜ୍ଞା, 45 ଫୁଟ। ଦେଖନ୍ତୁ ଏଠି 45 ଫୁଟ। ଏବେ ହାଇଟ୍ ଦେଖିବା କେତେ ଅଛି। ପୁରା ଉପରେ। ପାଖାପାଖି 9 ଫୁଟ। ଦେଖନ୍ତୁ, ପାଖାପାଖି 9 ଫୁଟ ଅଛି, 9 ଫୁଟ। ଏଥିରୁ ଆମେ ଜାଣିଲେ କି ଏଇ ଯୋଉ ଷ୍ଟ୍ରକ୍ଚରଟି ମୁଁ ବନେଇଛି ତାର ଚଉଡ଼ା ହେଉଛି 13ରୁ 14 ଫୁଟ, ଆଉ ଲମ୍ବା ହେଉଛି ଆପଣଙ୍କର 45 ଫୁଟ ଏବଂ ତାର ହାଇଟ୍ ହେଉଛି 9 ଫୁଟ। ଏବେ ଆମେ ଜାଣିବା କିପରି ଆମେ ଭାଡ଼ି ବନେଇବା ଆଉ ତାକୁ କିପରି ଆମେ ବେଡ୍ ପକେଇବା। ଆସନ୍ତୁ ଦେଖିବା। ଏ ଆଜ୍ଞା ମୋର ଯେହେତୁ ଛୋଟ 9 ଫୁଟ ମାତ୍ର ଅଛି, ସେଇ ହିସାବରେ ମୁଁ ଦି ଥାକ କରିଛି। ଆପଣ ଚାହିଁଲେ 13-14 ଫୁଟ କରି ମଧ୍ୟ 3-4 ଥାକ କରିପାରିବେ। ଏବେ ଥାକ ଆମେ କେମିତି ବନେଇବା, କେତେ ଗ୍ୟାପ୍ ରଖିବା ବେଡ୍ ଟୁ ବେଡ୍। ଏଇଠି ଗୋଟେ ବେଡ୍ ପଡ଼ିବ, ଏଠି ଗୋଟେ ବେଡ୍ ପଡ଼ିବ, ଏବଂ ସରି ଏଠି ଗୋଟେ ବେଡ୍ ପଡ଼ିବ ଆଉ ଏଠି ଗୋଟେ ବେଡ୍ ପଡ଼ିବ। ତ ଏ ବେଡ୍ ଟୁ ବେଡ୍ କେତେ ଗ୍ୟାପ୍ ରଖିବା, ତଳୁ କେତେ ଗ୍ୟାପ୍ ରଖିବା, ଏସବୁ ଆମେ ଜାଣିବା। ଇଏ ଭାଡ଼ି ହିସାବରେ ବତଉଛି। ଏଠି ମୁଁ ବସେଇବି କି ଆପଣ ସିଙ୍ଗିଲ୍ ଲେୟାର କିପରି ବନେଇବେ ତାହା ମଧ୍ୟ ଆପଣଙ୍କୁ ଜଣେଇବି। ପ୍ରଥମେ ଆମେ ଦେଖିନେବା ଭାଡ଼ି କେତେ ଅଛି। ଦେଖନ୍ତୁ, ଏ ଦେଖନ୍ତୁ, ଏ ତଳ ଦେଖନ୍ତୁ 12 ଫୁଟ, 12 ବା ଗୋଟିଏ ଫୁଟ, ଫୁଟେ ଛଡ଼ା ହେଇଛି, ତଳୁ ଫୁଟେ ଛଡ଼ା ହେଇକି କରାହେଇଛି। ଦେଖନ୍ତୁ ଫୁଟେ। ଏଠୁ ଦେଖନ୍ତୁ, ଏଠି ପଡ଼ିବ ବେଡ୍ ଗୋଟେ, ଏଠୁ ବେଡ୍ ଗୋଟେ ବେଡ୍ ଅଛି 24ରୁ 25 ଇଞ୍ଚ। ମାନେ ଯଦି ଆମେ ବେଡ୍ ଦେଖିବା ତ 27 ଇଞ୍ଚ, ପାଖାପାଖି 2 ଫୁଟରୁ 2 ଫୁଟ 3 ଇଞ୍ଚ ଅଛି। ତ ଏଠି ଗୋଟେ ବେଡ୍ ପଡ଼ିଲା, ଗୋଟେ ଫୁଟ ଛାଡ଼ି ଗୋଟେ ବେଡ୍ ପଡ଼ିଲା, ବେଡ୍ର 18 ଇଞ୍ଚ ହାଇଟ୍ ରହିବ। ତାପରେ 4-5 ଇଞ୍ଚ, 6 ଇଞ୍ଚ ଖଣ୍ଡେ ଆମେ ଛାଡ଼ିବା, ଗ୍ୟାପ୍ ଛାଡ଼ିବା ପବନ ଯିବା ଆସିବା କରିବା ପାଇଁ। ଏବଂ ଏଠି ଗୋଟେ ଫୁଟ, ଏଠି ଗୋଟେ ବେଡ୍ ରହିଲା। ଦେଖନ୍ତୁ, ଏଠି 18 ଫୁଟ ଏଇ ଯାଏଁ ରହିବ। ଏତିକି ହାଇଟ୍ରେ ଆପଣଙ୍କ ବେଡ୍ ରହିବ। ତ ଦିଟା ବେଡ୍ ପଡ଼ିଲା, ଦିଟା ବେଡ୍ ପଡ଼ିଲା। ଏଠୁ ଆପଣଙ୍କର କମ୍ ସେ କମ୍ 3ରୁ 4 ଫୁଟ ଉପରେ ରହିବା ଦରକାର ନା, ପବନଟା ଯେମିତି ଯିବା ଆସିବା କରିବା ଦରକାର। ଏସବୁ ନେଟ୍ ଲାଗିଛି, ସବୁ ଲାଗିବ ଆପଣ ଅଖା ଲାଗିବ, ସବୁ ନେଟ୍ ଲାଗିଛି। ଏବେ କେବଳ ଗରମ ହେଉଛି ବୋଲି ନେଟ୍ ଲଗା ହେଇଛି, କାରଣ ଛାଇ ଅଞ୍ଚଳ ରହିବ ବୋଲିକି। ତ ଇଏ ହେଲା ଆପଣଙ୍କର ଦୁଇ ଥାକ କେମିତି ପକେଇବା। ଏବେ ଆମେ ଜାଣିବା ଗୋଟେ ସିଙ୍ଗିଲ ଥାକ କେମିତି ପକେଇବା। ସିଙ୍ଗିଲ ଥାକ କେମିତି ପକେଇବା। ଏଇ ଦେଖନ୍ତୁ, ଏଠି ଆପଣଙ୍କର ରଖାହେଇଛି 1 ଫୁଟ ଗୋଟେ ବା 13 ଇଞ୍ଚ ରଖାହେଇଛି। ଏଠି ଆପଣ ବେଡ୍ ପକେଇବେ। ଏମିତି ଆପଣ ସିଙ୍ଗିଲ ମଧ୍ୟ ପୁରା ପକେଇ ପାରିବେ, କିନ୍ତୁ ଯେହେତୁ ମୋର କମ୍ ଜାଗା ଅଛି, ତ ମୁଁ କ'ଣ କରୁଛି ନା ଭାଡ଼ି ହିସାବରେ କରିକି ପକଉଛି। ଏବେ ଗୋଟେ ଜିନିଷ ଦେଖିବା କି ଆମେ ଯେତେବେଳେ ବେଡ୍ ପକେଇବା, ବେଡ୍ ଟୁ ବେଡ୍ କେତେ ଡିଷ୍ଟାନ୍ସରେ ପକେଇବାକୁ ପଡ଼ିବ। ଯଦି ଆପଣ କ୍ରସ୍ ଦେଖନ୍ତୁ, ଯଦି ଆପଣ ଇଏ ନଡ଼ା ଖୋଲୁନ, ଯଦି ଏଭଳି କ୍ରସ୍ ପକେଇବେ ଆପଣ, ତ ବେଡ୍ ଟୁ ବେଡ୍ ଡିଷ୍ଟାନ୍ସ ଆପଣ 1 ଫୁଟ ଦେବେ। ବେଡ୍ ଟୁ ବେଡ୍ ଡିଷ୍ଟାନ୍ସ 1 ଫୁଟ ଦେବେ। ଆଉ ଯଦି ଆପଣ ସିଙ୍ଗିଲ ପକେଇବେ, ସିଙ୍ଗିଲ ଲେୟାର ପକେଇବେ, ଦୁଇ ପ୍ରକାର ପକେଇବେ, ତ ଏଠୁ ଏଇ ଡିଷ୍ଟାନ୍ସଟା ଆପଣ 9 ଇଞ୍ଚ ଦେବେ, କାହିଁକିନା ଏଠି ପବନ ଯିବା ଆସିବା କରିବା ପାଇଁ ସୁବିଧା ହେବ। ଏଇ ଜାଗାରେ ମୋର 5ଟା କରି 10ଟା ବେଡ୍ ପଡ଼ିବ। ଏଇଭଳି ମୁଁ 9ଟା କରିଛି, ମାନେ 90ଟା ବେଡ୍ ପଡ଼ିବ। 1000 ସ୍କୋୟାର ଫୁଟରୁ କମ୍ ଜାଗାରେ ମୁଁ 90ରୁ ଅଧିକା ବେଡ୍ ପକେଇ ପାରିବି। ଏବେ ଦେଖିବା ଯେ ଆମେ ଗ୍ୟାପ୍ କେତେ ରଖିବା। ବେଡ୍ ଯୋଉ ପକେଇବା, ବେଡ୍ରୁ ଷ୍ଟ୍ରକ୍ଚରର ଗ୍ୟାପ୍ ବା ଚାରି ସାଇଡ୍ ଯୋଉ ରହିବ, ଆପଣ ଜାଲି ଲାଗିବ ବା ନେଟ୍ ଲଗେଇବେ ବା ଅଖା ଲଗେଇବେ, ଯାହା ବି ଲଗେଇବେ ଆପଣ, ତାକୁ ଆମେ କେମିତି ଗ୍ୟାପ୍ ରଖିବା। ଏଠି ଦେଖନ୍ତୁ, ଏଠି ପାଖାପାଖି 1 ଫୁଟ ଆପଣଙ୍କର ଗ୍ୟାପ୍ ରହିବା ଦରକାର। 1 ଫୁଟ ଗ୍ୟାପ୍ ଅଛି, ଦେଖୁଛନ୍ତି। ଏଠି ଆପଣ ଦେଖନ୍ତୁ, ଏଠି ବି ଆପଣଙ୍କର 1 ଫୁଟରୁ 14ରୁ 15 ଇଞ୍ଚ ଗ୍ୟାପ୍ ଅଛି, 1.5 ଫୁଟ ପାଖାପାଖି ଗ୍ୟାପ୍ ଅଛି। ଏବେ ଦେଖିବା ନଡ଼ାର ଲେନ୍ଥ କେତେ ଅଛି ଏବଂ ଏ ଯୋଉ ଆମେ ଯୋଉ ଦିଟା ବାଉଁଶ ଦବା, ତ ଆର କେତେ ଗ୍ୟାପ୍ ରଖିବା, ସେତିକି ବେଡ୍ ଆମେ ପକେଇ ପାରିବା। ଏବେ ଦେଖନ୍ତୁ, ଦେଖନ୍ତୁ, 18, 1.5 ଫୁଟ ରଖା ହେଇଛି। ଏବେ ଏଇଟା 1.5 ଫୁଟ ହେଲା, ତ ଏଇଟାକୁ ଆମେ କେତେ ରଖିବା ଗ୍ୟାପ୍? ଦେଖନ୍ତୁ, ଏଇଟା ପାଖାପାଖି ଫୁଟେ ରହିବ, ଗୋଟେ ଗ୍ୟାପ୍ ରହିବା ଦରକାର। ଗୋଟେ ଯଦି ଆପଣ ଗ୍ୟାପ୍ ନ ରଖିବେ, ଯଦି ଆପଣ 18 ଇଞ୍ଚ ପୁରା ରଖିଦେବେ, ଯଦି ଆପଣ ପୁରା 18 ଇଞ୍ଚ ରଖିଦେବେ, ତ କ'ଣ ହବ ନା ନଡ଼ାଟା ପୁରା ଚାପି। ଯେତେବେଳେ ଆମେ ବେଡ୍ ପକେଇବା, ଯେତେବେଳେ ଆମେ ଏଠି ବେଡ୍ ପକେଇବା, ତ କ'ଣ ହବ ନା ଯଦି ଆପଣ ପୁରା 18 ଇଞ୍ଚ ରଖିଦେବେ ଗ୍ୟାପ୍, ତ ବେଡ୍ ପକେଇଲା ପରେ ଏଇଟା ଆପଣ ଏଠି 3 ଲେୟାର 4 ଲେୟାର ପକେଇବେ ଆପଣ। ପକେଇବା ପରେ କ'ଣ ହବ ନା ଏଇଟା ଏଠି ଚାପି ହବ, ଏଇଟା ଏଇ ଜାଗାଟା ପୁରା ଚାପି ଯିବ। ଆଉ ଏଠୁ ଆପଣଙ୍କର ଛତୁ ବାହାରିବ। ତ କ'ଣ କରିବା ନା ଟିକେ ଭିତରକୁ ଆମେ ଦବା। ଏଟା ଭିତରକୁ ଦେଇକି ଏମିତି ପକେଇଲେ ଏ ତଳ ଲେୟାରଟା ଯେମିତି ଆପଣଙ୍କର ଏଠୁ ଯେମିତି ଆପଣଙ୍କର ଗ୍ୟାପ୍ ରହିବ, ପାଖାପାଖି 2ରୁ 3 ଇଞ୍ଚ ବା 4 ଇଞ୍ଚ ରଖିଲେ ଭଲ ଗ୍ୟାପ୍ ରହିବ। ତ ଏଇ ନଡ଼ାଟା ଆପଣଙ୍କର ବେଶୀ ଚାପି ହେବ ନାହିଁ, ବୁଝିଲେ ନା? ଏବେ ଇଏ କାମ ସରିଲା। ଏବେ ଆମେ ଦେଖିବା କି ଏ ଭାଡ଼ି ଠାରୁ ଏ ଭାଡ଼ି କେତେ ଡିଷ୍ଟାନ୍ସ ରଖିବା। ଦେଖନ୍ତୁ, ଏ ପାଖାପାଖି ଆପଣଙ୍କର 2.5ରୁ 3 ଫୁଟ ରହିବା ଦରକାର, 2.5ରୁ 3 ଫୁଟ ରହିବା ଦରକାର। ଏ ଦେଖନ୍ତୁ, ଆପଣଙ୍କର 36 37 ଇଞ୍ଚ ଅଛି ବା 3 ଫୁଟ ଅଛି। ଦେଖନ୍ତୁ, 3 ଫୁଟ ଅଛି। ଏ ଭାଡ଼ିରୁ ଏ ଭାଡ଼ିର ଡିଷ୍ଟାନ୍ସ ହେଉଛି 3 ଫୁଟ। ଏବେ ଏଇଟାର ଗ୍ୟାପ୍ କେତେ ଦେଖିବା। ଏଇଟାର ଗ୍ୟାପ୍ ଆପଣ 18ରୁ 19 ବା 20 ଇଞ୍ଚ ରଖିବେ। ଏଠି ମୁଁ 18 ଇଞ୍ଚ ରଖିଛି। ଦେଖନ୍ତୁ, ମୁଁ 18 ଇଞ୍ଚ ରଖିଛି, ଠିକ ଅଛି, 18 ଇଞ୍ଚ ରଖିଛି। ଏ ଭାଡ଼ିରୁ ଏ ଭାଡ଼ି ଗ୍ୟାପ୍ କେତେ ଅଛି ଦେଖନ୍ତୁ। ଏ ଭାଡ଼ିରୁ ଏ ଭାଡ଼ି ଗ୍ୟାପ୍ ମଧ୍ୟ ରଖାହେଇଛି ଆପଣଙ୍କର ସେଇ 3 ଫୁଟରୁ ଅଧିକ। ଏବେ ଏ ଭାଡ଼ିରୁ ଏ ଭାଡ଼ି ଗ୍ୟାପ୍ ଦେଖନ୍ତୁ କେତେ ଅଛି, 2.5ରୁ 3 ଫୁଟ ଆପଣ ରଖିବେ। ଦେଖନ୍ତୁ, ଏଠି ବି ସେଇଆ ଆପଣଙ୍କର 3 ଫୁଟ, ମାନେ 2.5 ଫୁଟ ପରେ ଅଛି, ଉପରେ ଅଛି, 3 ଫୁଟ ପାଖାପାଖି ଅଛି। ତେବେ ଆମେ ଜାଣିଲେ କି ବେଡ୍ ଟୁ ବେଡ୍ ଡିଷ୍ଟାନ୍ସ ଆମେ ଯଦି କ୍ରସ୍ ପକାଉଛେ 1 ଫୁଟ ଦବା, ଯଦି ସିଙ୍ଗିଲ ପକାଉଛେ ଆମେ 9 ଇଞ୍ଚ ଦବା, ଏବଂ ଆର ଡିଷ୍ଟାନ୍ସ ଆମେ ରଖିବା 2 ଫୁଟ ବା 1.5 ଫୁଟ। ଯେହେତୁ ଆପଣଙ୍କ ନଡ଼ା କାଟିଛନ୍ତି ତ 2 ଫୁଟ ରଖିବେ, ଆର ଡିଷ୍ଟାନ୍ସ 2 ଫୁଟ ରଖିବେ, ଏବଂ ଭାଡ଼ି ଟୁ ଭାଡ଼ିର ଡିଷ୍ଟାନ୍ସ ଆପଣ ରଖିବେ 3 ଫୁଟ, 2 ଫୁଟ ଇଏ 3 ଫୁଟ ରଖିବେ। ଏବେ ଯାଇକି ଆପଣ ଏଠି ଆରାମରେ ଚଳାଚଳ କରିପାରିବେ।
ଛତୁ ତୋଳିପାରିବେ, ପାଣି ସ୍ପ୍ରେ କରିପାରିବେ ଏବଂ ପବନ ମଧ୍ୟ ଠିକରେ ବାଜିବ। ମେନ୍ ହେଲା ଛତୁ ଚାଷରେ ଆଜ୍ଞା ପବନ। ଯଦି ପବନ ଠିକରେ ବାଜିନି, ପବନ ଠିକରେ ଯିବା ଆସିବା କରିନି, ତ ଆପଣଙ୍କ ଛତୁ ପ୍ରଡକ୍ସନର ହାମ୍ପର ହେବ। ଏତିକି ମୋତେ ଆଜି ଆପଣଙ୍କୁ କହିବାର ଥିଲା। ମୁଁ ଆଜି ଆପଣଙ୍କୁ ଜଣେଇଲି କି ଆମେ ଷ୍ଟ୍ରକ୍ଚର କିପରି ବନେଇବା। ଆଉ ରହୁଛି, ଆଗ ଭିଡ଼ିଓରେ ଆପଣଙ୍କୁ ନିଶ୍ଚିନ୍ତ ଜଣେଇବି କି ବେଡ୍ ଆମେ କିପରି, ଆମେ ପ୍ରଥମେ ଜଣେଇବି ନଡ଼ା ଆମେ କିପରି ଭିଜେଇବା, ତାପରେ ଜଣେଇବି ବେଡ୍ ଆପଣ କିପରି ବନେଇବା। ନମସ୍କାର, ଜୟ ଜଗନ୍ନାଥ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ, ନମସ୍କାର।